ବର୍ତ୍ତମାନ ସବୁଠୁ ବଡ଼ ଖବର, ଗଞ୍ଜାମ ଜିଲ୍ଲା ଧରାକୋଟ ବ୍ଲକ ଜାହାଡ଼ା ଗ୍ରାମରେ ଅଭାବନୀୟ ଘଟଣା। ଆଜି ସକାଳୁ ସକାଳୁ ଧରାକୋଟ ବ୍ଲକ ଜାହାଡ଼ା ନିକଟରେ ଅଗ୍ନିକାଣ୍ଡ ଘଟି ଦୁଇ ଜଣ ଚାଷୀଙ୍କ ମୋଟ 10 ଉର୍ଦ୍ଧ୍ୱ ଭରଣର ଧାନଗଦା ପୋଡ଼ି ପାଉଁଶ ହୋଇଯାଇଛି। ଅଗ୍ନିକାଣ୍ଡର ପ୍ରକୃତ କାରଣ ଜଣାପଡ଼ିନାହିଁ। ହେଲେ ଗ୍ରାମର ପଞ୍ଚାନନ ପରିଡ଼ା ଏବଂ ବିଷ୍ଣୁ ନାୟକଙ୍କ ଧାନ ପୋଡ଼ିଯାଇଛି। ଘଟଣାସ୍ଥଳରେ ଧରାକୋଟ ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିବା ପାଇଁ ପ୍ରୟାସ କରୁଛି। ଅମଳ ପାଇଁ ଚାଷୀ ଧାନଗଦା କରି ରଖିଥିବା ବେଳେ ଏପରି ଅଗ୍ନିକାଣ୍ଡ ଏବେ ଚାଷୀଙ୍କ ପାଇଁ ସମସ୍ୟା ବଢ଼ାଇଛି। ସତେ ଯେମିତି ଚାଷୀଙ୍କ ପିଛା ଛାଡୁନି ଦୈବୀ ଦୁର୍ବିପାକ।
ବାପା, ନାଁଟା କ'ଣ?
ପଞ୍ଚାନନ ପରିଡ଼ା।
କେମିତି ବାପା ନିଆଁ ଲାଗିଲା, କ'ଣ ହେଇଛି, କେମିତି କହିଲେ?
ସାର୍, ଆମେ ପେଟ୍ରୋଲିଂ ଡ୍ୟୁଟି ଆଇଲା ବେଳକୁ ଏଇଠି ଦେଖିଲୁ।
ହଁ, କେମିତି କ'ଣ ହେଇଥିଲା?
ଜାହାଡ଼ା ଯାଉଥିଲୁ ଆମେ ସବୁ, ଏଇଠି ପୁରା ନିଆଁ ଲାଗିଯାଏ। ପାଖ ଦେଖିଲା ବେଳକୁ ସବୁ ଚାରିକାନି ସବୁ ଜଳିଗଲାଣି। ଆଉଥରେ ସିଆଡ଼ୁ ଲାଗିନାହିଁ, ସେ ଏପଟୁ ଲାଗିନାହିଁ, ସିଆ କୁହାଯାଉଥିଲା ସେପଟେ। ଆଉ ସେକାନି ଆଉ ଜଣଙ୍କର ଥିଲା ତ, ଆମେ ସେ ରାତିରେ ସେ ନାଠି ବାଡ଼ିରେ ସବୁ ସେ ତାକୁ ବାଡ଼ାବାଡ଼ି କଲୁ।
ହଁ, ବାପା, କେତେ ଭରଣ ଜମି ତମର, କେତେ ନଷ୍ଟ ହେଲା? ଆଉ କାହାର ଜମି ପାଖରେ ଆଉ କାହାର ଧାନ ଥିଲା କି?
ସାର୍, ଆଉ ଗୋଟେ ସେ ଜାନି ବୋଲି ଗୋଟେ ଜଣେ ଗୋଟେ ଝିଅଟେ ତସ୍ତି ଯାହା ତାର କେତେ ଆମର 5 ଆମର, ତାର ସେ କଥା କେତେ ନୃସିଂହ ମହାପ୍ରଭୁଙ୍କର ସେ ଯେଉଁ ଜଗନ ନୃସିଂହ ମହାପ୍ରଭୁଙ୍କର ତସ୍ତି ଆସିଥିଲା।
ନାଁଟା କହିଲେ?
ବିନୋଦ ସାହୁ।
କ'ଣ ଭାଇ, କାହାର ଧାନ, କେମିତି ନିଆଁ ଲାଗିଥିଲା, କ'ଣ?
ସାର୍, ଆମର ହେଉଛି ଜଗମୋହନ, ଆମର ମନ୍ଦିର ଜମି 9 ଭରଣ 2 ନଉତି ଜମି ଆମର ହେଲା କି। ଆମେ ମାଆକୁ ଚାଷ କରିବା ପାଇଁ ଦେଇଛୁ ଆମେ ଗାଁ ଲୋକ, କିନ୍ତୁ ଆଦାୟ ସମୟରେ ଏ ପ୍ରକାର ପରିସ୍ଥିତି ହେଲା ଆମର। ଆମେ କେମିତି ଭୋଗ କରିବୁ ମନ୍ଦିରରେ, ଆମର କିଛି ମୁଣ୍ଡ କିଛି କାମ କରୁନି।
କିନ୍ତୁ କ'ଣ ହେଇଛି? ହେଲେ ଆଜ୍ଞା, କିଛି ହେଲେ ବାହାରିବନି ଆଜ୍ଞା?
କିଛି ବାହାରିବ ନାହିଁ, ଆପଣ ଦେଖୁନାହାନ୍ତି, କିଛି ଟୋଟାଲି ବାହାରିବନି।
ହେଲେ
ଆମେ କେମିତି ମହାପ୍ରଭୁ ନୀତି ନିୟମ କେମିତି କରୁ, ଆମ ମୁଣ୍ଡ କିଛି କାମ କରୁନି ଆଉ।
ହେଲେ କେମିତି ନିଆଁ ଲାଗିଲା, କ'ଣ?
ସେଟା ତ ଆମେ ଜାଣିନୁ। ଆମେ ଯାହା ସେ ଗ୍ରାମରକ୍ଷୀଠୁ ଶୁଣିଛୁ, ରାତି 12ଟା ବେଳେ ନିଆଁ ଲାଗିଯାଇଛି ହେଲା କି। ଆମେ ସକାଳ 7ଟା ଅଧେ 8ଟା ବେଳେ ଶୁଣିଲୁ, ଶୁଣିକି ଗାଁ ଲୋକ ସବୁ ଆସିଛୁ। ଏବେ ଆସିକି ଆମେ ଫାୟାର ଗାଡ଼ିକୁ ଡାକିଛୁ।
ହେଲେ ଆଜ୍ଞା, ଏବେ ବର୍ତ୍ତମାନ ଯିଏ ଆପଣଙ୍କର ଚାଷ କରିଥିଲେ ତା ଉପରେ କ'ଣ ଆଜ୍ଞା, କେମିତି କ'ଣ କରିବେ?
କ'ଣ କରିବୁ ଆଜ୍ଞା, ସିଏ ତ ଗରିବ ଲୋକଟେ, ସିଏ ତ ଆମଠୁ କୋଠରୁ ପଇସା ନେଇଛନ୍ତି, ଲୋକଠୁ ଋଣ ଆଣିଛନ୍ତି। ଆମେ ଆଉ କ'ଣ କରିପାରିବୁ କହୁନାହାନ୍ତି? ଆମକୁ ଏବେ ଚିନ୍ତା ମାଡ଼ିବ ଯେ ଆମେ ମନ୍ଦିର ନୀତି ନିୟମ କେମିତି କରିବୁ।
ହେଲେ
ହେଲା, ଆମର ମନ୍ଦିର ନୀତି ନିୟମଟା ପୁରା ବନ୍ଦ ହେଇଯିବ।
କାହିଁକି, ଟୋଟାଲି ଆଉ କିଛି?
ଟୋଟାଲି ଆଉ କିଛି ନାହିଁ। ଆମର ଏଇଠୁ ଆଗ ଆମର ଭୋଗ ହଉଥିଲା ମନ୍ଦିରର। ଆମେ କେମିତି ଏବେ ମନ୍ଦିର ଚଳିବୁ, ଆମକୁ ସେଇଟା ଚିନ୍ତା ମାଡ଼ି ବସିଛି।
ପାଖରେ ଆଉ କାହାର ଥିଲା କି ଆଜ୍ଞା ଧାନ?
ପାଖରେ ଆଉ ଜଣଙ୍କର ବି ଥିଲା, ହେଲା କି, ତାଙ୍କର ଆମର ମିଶିକି ଥିଲା।
ହେଲେ କ'ଣ ଏବେ ବର୍ତ୍ତମାନ ଲିଖିତ ଅଭିଯୋଗ କାହାକୁ ଦେବେ, ଜଣେଇବେ?
ଆମେ ଅଭିଯୋଗ ତ ଏବେ ଆସିଲୁ, ଆମେ ଅଭିଯୋଗ ଦେବୁ, ନଦେଲେ ଆମେ କେମିତି ମନ୍ଦିର, ଏତେ ବଡ଼ ମନ୍ଦିରଟା ଆମେ କେମିତି ଚଲେଇ ପାରିବୁ? ଆମେ ସରକାର ପାଖକୁ ଆମେ ଅନୁରୋଧ କରୁଛୁ, ଆମକୁ କିଛି ସାହାଯ୍ୟ କରନ୍ତୁ, ନହେଲେ ଆମେ ବଞ୍ଚିବୁ କେମିତି? ଦେଖୁଛୁ, ନିରୀହ ଚାଷୀଟା, ସିଏ କେତେ କ'ଣ ଆଣିବେ ଆମକୁ ଦେବେ?
ଗଞ୍ଜାମ ଜିଲ୍ଲାରୁ ଆଶିଷ ରାଓଙ୍କ report, the Republic Odisha 24 news.